ସାଙ୍ଗ ପିଲା ସବୁ ଯାଇଥିଲେ ହାଟକୁ college. Welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଟାଇମ୍ ପାଖାପାଖି ହେଇଗଲାଣି 5ଟା 10-15 ପାଖାପାଖି। ଆମେ ଏବେ କଲେଜରୁ ଆସି ଫ୍ରେଶ୍ ହେଇ ଖାଇ ପିଇ ସାରିଲୁଣି। ଯେହେତୁ ଆଜି ହାଟ ଅଛି, ଆମେ ଆଜି ହାଟକୁ ଯିବୁ। ଚାଲନ୍ତୁ, ଆପଣମାନେ ଆମ ସହିତ ହାଟକୁ ଯିବେ, ଦେଖିବେ ବାରଙ୍ଗ ହାଟଟି କେମିତିକା। ଚାଲନ୍ତୁ, ମୁଁ ହାଟକୁ ଯାଇ ଆପଣଙ୍କୁ ବ୍ଲଗ୍ କରିକି ଦେଖାଉଛି। ଦେଖନ୍ତୁ, ଆମେ ଏବେ ସମସ୍ତେ ହାଟ କରିବାକୁ ବାହାରିଲୁ। ଆମ ସାଙ୍ଗ ପିଲା ସବୁ ଯାଇଥିଲେ ହାଟକୁ କଲେଜ।
ଗୋଟେ କବିତାରେ ଗାଇଦଉନ ବ୍ଲଗ ଆଣିକି ଏମିତି ସିନେରୀଟା କରିଦବ, ତାପରେ କବିତା ଗୋଟେ।
ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ବଢ଼ିଆ ପାଗ ହେଇଛି। ଆକାଶକୁ ଦେଖି ତ ପୁରା ମାନେ ମନ ପୁରା ଖୁସି ହେଇଯାଉଛି। ପାଗଟା ବହୁତ ବଢ଼ିଆ ହେଇଛି ଆଜି ପାଗଟା। ଆମେ ଏବେ ହାଟ ଯିବା ବାଟରେ ଅଛୁ। ହାଟ ପାଖାପାଖି ଆମେ ପୁରା ହେଇଗଲୁଣୁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଦେଖାଉଛି ସିନେରୀ ଏସବୁ ହାଟ। ମୁଁ ତ ହାଟରେ ଆଉ ଭଏସ୍ ଦେଇପାରିଲିନି, ସେଥିପାଇଁ ରେକର୍ଡ଼ିଂ କରିଦେଇଛି।
ଆଳୁ କେଜି କେତେ ଭାଇନା?
ରୁମ୍ରେ ଆସି ଭଏସ୍ ଦେଉଛି, ପଛରେ ମୁଁ ଭଏସ୍ ଦେଉଛି। ଏଠି ଆମେ ଆଳୁ ପିଆଜ ଏଇ ଦୋକାନରୁ ସବୁବେଳେ କିଣୁ, ତ ଆଜି ବି ଆସିଛୁ କିଣିବା ପାଇଁ।
ଭାଇନା ଦେଖିଲେ କିଲେ ଆଳୁ ହେଇଯିବନି?
ଆଳୁ ପିଆଜ ଆମର କିଣା ସରିଗଲେ ଆମେ ଯିବୁ ପରିବା କିଣିବା ପାଇଁ ଅଲଗା ଦୋକାନକୁ।
ପିଆଜ କେଜି କେତେ?
ପିଆଜ 500 ନେଇଛ। ଦେଖନ୍ତୁ, ଏ ହାଟରେ ବହୁତ ପ୍ରକାର ଶୁଖୁଆ ମିଳେ। ଦେଖିପାରୁଥିବେ ଆପଣମାନେ, କେତେ ବଡ଼ ହାଟ ବାରଙ୍ଗ ହାଟ, ବହୁତ ବଡ଼ ହାଟ। ମାନେ ପାଖାପାଖି ଦୋକାନ ନାହିଁ, ସବୁ ଦୋକାନ ଏମିତି କନ୍ଦି ମନ୍ଦି ଏମିତି ପଶିଯାଇଛି, କିନ୍ତୁ ବହୁତ ବଡ଼ ହାଟଟେ। ଫାଳ ନେଲେ କେତେ?
ଫାଳ ନେଲେ କିଲୋ 20।
ହଁ, ସେ 500 ଗୋଟେ ଦିଅନ୍ତୁ।
500।
ଓଜନ କରୁନାହାନ୍ତି, ହବ 500 କାଟିକି ଦେଇଥିଲି।
ଓଜନ କଲେ ଆଉ ପଇସା ଦେବି।
ଆଚ୍ଛା।
250କୁ 10 ଆଉ 500 ବିକ୍ରି ହଉନି, 250।
500କୁ 20 ହେଲେ 250କୁ 10 ହଉନି କି? ଆଉ କ'ଣ ଶସ୍ତା କଲ?
ସେ ବା ଡରୁଛନ୍ତି, କହୁଛନ୍ତି 500 ନେଇ ଖାଇପାରିବୁନି।
ଶ୍ରାବଣ ମାସ ଆଉ ପିଆଜ ରସୁଣ ଛାଡ଼ିଛନ୍ତି ସମସ୍ତେ ଆଉ।
କିଛି ଦେବେ ନାହିଁ। ଶ୍ରାବଣ ମାସ ଏଇ ଯୋଉ ବସ୍ତାଏ ରସୁଣ ଥିଲା, କୁଆଡ଼େ ଗଲା ସେ? କିଏ ନେଲା ତାକୁ?
500କୁ 20, 250କୁ 10।
ଏ ସବୁ ରଖୁଛନ୍ତି, ଆର ମାସକୁ ଖାଇବେ।
ତମେ ଆର ମାସକୁ ରେଟ୍ କରିଦେବ ଆଉ।
ସେ ଗରାଖ ନେଇ ରଖିବେ ନା, ଆର ମାସକୁ ଖାଇବେ।
ଆଉ ଖାଇବେନି କି? ଆର ମାସକୁ ପିଆଜ କାର୍ତ୍ତିକ ମାସ ଆସୁଛି, କାହିଁ ଖାଇବେନି?
ହଁ, ମାଛ। ଏବେ ଆମର ହାଟ ସରିଗଲାଣି। ଆମେ ଗ୍ରସରୀ ସଉଦା କିଣିବା ପାଇଁ ଗୋଟେ ଗ୍ରସରୀ ଦୋକାନକୁ ଯାଉଛୁ। ତାପରେ ଆମେ ଆମ ରୁମ୍କୁ ଫେରିଯିବୁ। ପାଖାପାଖି ଟାଇମ୍ ହେଇଗଲାଣି 6ଟା। ଆମେ ସମସ୍ତେ ସାଙ୍ଗ ହେଇକି ଯେଉଁ ଚାରିଜଣ ଯାଇଥିଲେ, ଏବେ ହାଟରୁ ଫେରିଲୁଣି। ଆମେ ଏବେ ଆମ ରୁମ୍ ପାଖାପାଖି ବି ହେଇଗଲୁଣି। ମୁଁ ଆପଣଙ୍କୁ ଆମ ରୁମ୍ଟା ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ଆମ ରୁମ୍ର ଭ୍ୟୁ ଦେଖନ୍ତୁ। ଏଇଠି ଆମେ ରହୁଛୁ। ହାଟରୁ ଆଜି ଏତେ ପରିବା ନେଇ ଆସିଛୁ ଯେ ଜଣେ ଉଠେଇ ପାରୁନାହାନ୍ତି, 2 ଜଣ ଧରିକି ବ୍ୟାଗକୁ ଉଠେଇକି ନେଇଯାଉଛନ୍ତି। ପରିବା ମୂଳରୁ ବ୍ୟାଗରେ ଅଧା ବି ନାହିଁ, କିନ୍ତୁ ସେ 2 ଜଣ ଧରିକି ଆଉଛନ୍ତି। ରୁମ୍ ପାଖରେ ହେଇଗଲୁଣୁ। ମୁଁ ଆମ ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏବେ ଚାଲିଲୁ ଆମ ରୁମ୍କୁ। ଧୀରେ ଖୋଲ, କ'ଣ କବାଟ ଭାଙ୍ଗିଦେବୁ ନା କ'ଣ? ଅନ୍ଧାରମୟ ପରିବେଶ ଭିତରେ ଆମେ ଚାରିଜଣ ଭୂତ ପ୍ରବେଶ କରୁଛୁ। ଭୂତମାନଙ୍କ ପାଇଁ ଆଲୋକର ବ୍ୟବସ୍ଥା କରିଦେଲେ ଆମ ଦିଦି। ଆମେ ଏବେ ଯାଉଛୁ ରୁମ୍କୁ। ରୁମ୍ଟା ଟିକେ ଖୋଲା ହବ। ଆମେ ଆସିକି ଆମ ରୁମ୍ରେ ପହଞ୍ଚିଗଲୁ। ଫ୍ୟାନ୍ ସୁଇଚ୍ଟା ଟିକେ ଲଗାରେ, କି ଗରମ। ଏସବୁ ଗ୍ରସରୀ ଆସିଲା, ଆଉ ଏଠି କିଛି ପରିବା ଆସିଛି। ମୁଁ ଦେଖାଉଛି ହାଟରୁ ଆମେ କ'ଣ ସବୁ ଆଣିଲୁ। ଦେଖନ୍ତୁ, ଏ ଶାଗ, ବହୁତ ସାରା ଶାଗ 10 ଟଙ୍କାର ଦେଇଛି ଲୋକ, ସେ ଯେଉଁ ମଉସା ଜଣକ। ଆମେ ହାଟରୁ କ'ଣ ସବୁ ପରିବା ଆଣିଛି ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। ଦେଖନ୍ତୁ, ଶାଗ ଆସିଛି ଆମର, କଖାରୁ ଆସିଛି, ଟମାଟୋ ଆସିଛି, ପୋଟଳ ବି ଆସିଛି। ଦେଖନ୍ତୁ, ଏ ପୋଟଳ, ବାଇଗଣ, କଞ୍ଚା ଲଙ୍କା, ଲେମ୍ବୁ, ଆଉ ସେମିତି ଆଉ କିଛି ପରିବା ଆସିନି। ଆଳୁ ପିଆଜ ଅଛି, ଯେହେତୁ ଆମର ରସୁଣ ଅଦା ଅଛି, ଆଳୁ ପିଆଜ ଖାଲି ଆସିଛି। ଆଉ ଇଏ ଆମର କିଛି ଗ୍ରସରୀ ସବୁ ଆସିଛି। ଏ ଅଳ୍ପ ଅଳ୍ପ ସବୁ ଆସିଛି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମର ବାରଙ୍ଗ ହାଟଟା ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି କେଉଁଠି ବି ମୋର ଭୁଲ ରହିଯାଇଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। Thank you.